ମାଲକାନଗିରି ସଦର ମହକୁମା ସ୍ଥିତ ଡିଏନ୍କେ ଖେଳ ପଡ଼ିଆରେ ସୂଚନା ଶିକ୍ଷା ସଞ୍ଚାର କାର୍ଯ୍ୟକ୍ରମ ଓ ଜିଲ୍ଲାସ୍ତରୀୟ ବିକାଶ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ମେଳାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ନରସିଂହ ମାଡକାମି, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଓ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଉପସ୍ଥିତ ରହିଥିଲେ। ଶିକ୍ଷାର ବିକାଶ ହେଲେ ରାଜ୍ୟ ତଥା ଦେଶର ବିକାଶ ହେବ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଉତ୍ତମ ଶୈକ୍ଷିକ ଭିତ୍ତିଭୂମି ଓ ଗୁଣାତ୍ମକ ଶିକ୍ଷା ନିମନ୍ତେ ପଦକ୍ଷେପ ନେଉଛନ୍ତି। ଜନଜାତିଙ୍କ ବିକାଶ, ନାରୀ ଶକ୍ତିର ଅଭିବୃଦ୍ଧି, ଭିନ୍ନକ୍ଷମଙ୍କ ସଶକ୍ତିକରଣ, ସ୍ୱାସ୍ଥ୍ୟ ଓ କୃଷି ଇତ୍ୟାଦି ବିଷୟ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ମନ୍ତ୍ରୀ ଆଲୋକପାତ କରିଥିଲେ। ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସହିତ ଓଡ଼ିଶା ଅସ୍ମିତାକୁ ବଜାୟ ରଖିବା ପାଇଁ ରାଜ୍ୟ ସରକାର ବଦ୍ଧପରିକର ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ସର୍ବୋପରି ନୂଆ ସରକାରଙ୍କର 100 ଦିନ ପୂର୍ତ୍ତିରେ କେନ୍ଦ୍ର ଓ ରାଜ୍ୟର ମିଳିତ ସହଭାଗିତାରେ ଓଡ଼ିଶାରେ ବିକାଶର ଯାତ୍ରା ଜାରି ରହିବ ବୋଲି ଉପସ୍ଥିତ ଜନପ୍ରତିନିଧି ମତ ରଖିଥିଲେ। ଏହି ବିକାଶ ମେଳାରେ ପ୍ରଦର୍ଶିତ ଷ୍ଟଲ୍ ମାଧ୍ୟମରେ ସରକାରଙ୍କର ଜନହିତକାରୀ ଯୋଜନାଗୁଡ଼ିକ ବିଷୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଏବଂ ଲୋକ ଏଥିରୁ ଉପକୃତ ହୋଇପାରିବେ ବୋଲି ଜିଲ୍ଲାପାଳ କହିଥିଲେ। ଏହି କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନା ସମେତ କୃଷି, ଗଣଶିକ୍ଷା, ମତ୍ସ୍ୟ, ଜନଜାତି ଉନ୍ନୟନ, ଭିନ୍ନକ୍ଷମ ସଶକ୍ତିକରଣ ଓ ଶ୍ରମ ଇତ୍ୟାଦି ବିଭାଗରୁ ସର୍ବମୋଟ 32 ଜଣ ହିତାଧିକାରୀଙ୍କୁ ମନ୍ତ୍ରୀ ସହାୟତା ପ୍ରଦାନ କରିଥିଲେ। ଓରମାସ ପକ୍ଷରୁ ଆୟୋଜିତ 32ଟି ଷ୍ଟଲରେ ବିଭିନ୍ନ ବିଭାଗର ପ୍ରଦର୍ଶନୀ ହୋଇଥିଲା। ନବୋଦୟ ବିଦ୍ୟାଳୟର ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ସାମୂହିକ ସ୍ୱଚ୍ଛତା ଶପଥ ପାଠ କରାଯାଇଛି। ସେହିପରି ଏହି ମେଳାରେ କୋୟା, ସାନ୍ତାଳୀ, ଢେମସା ଓ ଗଡଙ୍ଗୀ ଲୋକ ନୃତ୍ୟ ପରିବେଷଣ କରାଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରୁ ପ୍ରାୟ 5000 ମହିଳା ଏହି ମେଳାରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ନରେଶ ଚନ୍ଦ୍ର ଶବର, ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇଙ୍କ ସମେତ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ ପରିଚାଳନା କରିଥିଲେ।
ତେଣୁ ଆଜି ଏମିତି ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆହେଇଛି, ଯେମିତି ସୁଭଦ୍ରା ଯୋଜନା, ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ଦେବାର କଥା ହଉ, ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କଥା ହଉ, କି ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା କଥା ହଉ, ରତ୍ନ ଭଣ୍ଡାରର ଚାବି ଖୋଲିବା କଥା ହଉ, ଓଡ଼ିଆ ଅସ୍ମିତାର ସୁରକ୍ଷା, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ରକ୍ଷା କରିବା, ସୁରକ୍ଷା ପାଇଁ ହଉ, ତା ପାଇଁ କର୍ପସ୍ ଫଣ୍ଡ ତିଆରି କରିବା କଥା ହଉ, ଏବଂ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ମାଧବ ସିଂହ ହାତ ଖର୍ଚ୍ଚ ଯେଉଁ ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ପ୍ରୋତ୍ସାହନ ରାଶି ଦେବା କଥା ହଉ, ପିଏମ୍ ଶ୍ରୀ ଯୋଜନାକୁ ଲାଗୁ କରିବା କଥା ହଉ, ନିଯୁକ୍ତି କଥା ହଉ ଏବଂ ବିଭିନ୍ନ ପ୍ରକାର ସ୍କିମ୍ରେ ହିତାଧିକାରୀମାନଙ୍କୁ ସୁବିଧା ଦିଆହେବ, ତା ପାଇଁ କ୍ଷିପ୍ର ଗତିରେ ଆଜି କାର୍ଯ୍ୟ କରି ଆସୁଛି। ଆଉ ଲୋକଙ୍କୁ ଆୱାରନେସ୍, ସରକାରୀ ଯେଉଁ ଯୋଜନା ଅଛି, ସେ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକ କେମିତି ତାର ଲାଭ ନେବେ ଏବଂ ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ବିକଶିତ ରାଷ୍ଟ୍ର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ କେମିତି ଆତ୍ମନିର୍ଭରଶୀଳ ହେବା ଏବଂ ବିକଶିତ ଓଡ଼ିଶା, ବିକଶିତ ରାଷ୍ଟ୍ର ଗଠନ କରିବା, ଏ ହେଉଛି ଆମର ଲକ୍ଷ୍ୟ।
ମାଲକାନଗିରିରୁ କେ କିରଣ କୁମାରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।